ମଧ୍ୟରେ ଧାନ ଅମଳଯୋଗ୍ୟ ହୋଇଯାଇଥିବାରୁ ଏନ୍ଜିଓ, ଚାଷୀ, ଡିଓ, ଡିଡିଏ ଏବଂ ଅନ୍ୟାନ୍ୟ କୃଷି ଅଧିକାରୀଙ୍କ ଉପସ୍ଥିତିରେ 5 ମିଟର ବାଇ 5 ମିଟର ବର୍ଗକ୍ଷେତ୍ରରେ ଶସ୍ୟକାଟ ପରୀକ୍ଷା କରାଯାଇଥିଲା।
ଆପଣ ଏ ବର୍ଷ ଯେନ୍ ଆପଣ ଶ୍ରୀ ପଦ୍ଧତିରେ ଯେନ୍ ଚାଷ କରିଥିଲେ, ଚାଷଟା ଆପଣ ନିଜେ କରିଛନ୍ତି, ସେଇ ଚାଷ ଦେଖିକିରି ଆପଣଙ୍କର ମନରେ କେମିତି ଭାବନା ଆସୁଛି?
ଭଲ ଅଛି ଆଜ୍ଞା, ଲେବର କମ୍ ଦରକାର ହେଉଛି। ତାରପରେ ଗଲା ବର୍ଷ ମୁଇଁ ଯେନ୍ ଚାଷ କରିଥିଲି, ପୂଜା ଧାନ କରିଥିଲି, ତାର ଅପେକ୍ଷା ଏଥର ତ ନିଶ୍ଚୟ ଅଧିକ ଅମଳ ନିଶ୍ଚୟ ହେବ। ଆରୁ ଏଇଟା ଆମର ପୁରା ବିଶ୍ୱାସ, ଧାନଟା ଗଲା ଥରର ଅପେକ୍ଷା ନିଶ୍ଚୟ ଭଲ ହେଇଛି ଆଜ୍ଞା। ଆରୁ ଶ୍ରୀ ପଦ୍ଧତିରେ ଚାଷ କରବାରୁ ମୋର 1001 ଧାନଟା ଆଜ୍ଞା 5 ମିଟର ବାଇ 5 ମିଟରକେ କାଟି କରି ଏଇଟା ମଡ଼େଇ କରି ଦେଖିଲୁ, ଓଜନ କଲୁ ଯେ 21.5 କିଲୋ ହଉଛେ। ଆରୁ ଅନ୍ୟ ବର୍ଷ ମାନଙ୍କର କଲାର ଅପେକ୍ଷା ମୁଇଁ ଅଧିକା ପାଇଛେ, ସେଥିଲାଗି ବହୁତ ଖୁସି। ଆଇବାର ଥର ଆମେ ସବୁ ଏଇ ପଦ୍ଧତିରେ ଏକା କର୍ମ।
ଯେଉଁ ବିହନ ଉତ୍ପାଦନ ଯୋଜନାରେ ଆମର ଏଠି କାର୍ଯ୍ୟକ୍ରମ କରାଯାଇଛି, ଆଜି ତାର ଆମେ ଶସ୍ୟ କାଟ କରିବୁ। ଆଜି ଶସ୍ୟ କାଟ ଦିବସ। ଏଠି ସମସ୍ତେ ଆସିଛନ୍ତି, କେଭିକେରୁ ଆସିଛନ୍ତି, ଅନ୍ୟ ଡିପାର୍ଟମେଣ୍ଟରୁ ଆସିଛନ୍ତି, ଚାଷୀମାନେ ବି ଅଛନ୍ତି। ଏଇ ଶସ୍ୟ କାଟ ହେଲା ପରେ ଆମେ ଆକ୍ଚୁଆଲି କେତେ ଏଠି ଅମଳ ହେବ ତାକୁ ଅନୁମାନ କରିପାରିବା। ତେଣୁ ଆଜି ଆମେ ଶସ୍ୟ କାଟ ବର୍ତ୍ତମାନ କରିବା ପାଇଁ ଯାଉଛୁ। ଆମେ ଶସ୍ୟ କାଟ କଲୁ। କଟା ପରେ ତାକୁ ଅମଳ କଲା ପରେ ଦେଖାଗଲା ଯେ 25 ବର୍ଗ ମିଟରରୁ 30 କେଜି 418 ଗ୍ରାମ ଧାନ ଅମଳ କରାଗଲା। ତାକୁ ଯଦି ଆମେ ହିସାବକୁ ନେବା, ଏଇ ଅନୁସାରେ ହେକ୍ଟର ପ୍ରତି 121 କୁଇଣ୍ଟାଲ ଧାନ ହାରାହାରି ବାହାରିବ ବୋଲି ଆମେ ଲକ୍ଷ୍ୟ ରଖିଛୁ। ଏଇଟା କଞ୍ଚା ଓଜନ ହିସାବରେ। ତାକୁ ଯଦି ଶୁଷ୍କ ଓଜନ କରିଦେବା, ତାହେଲେ ହେକ୍ଟରକୁ 106 କୁଇଣ୍ଟାଲ ଧାନ ଚାଷୀ ପାଇବେ। ଆଗରୁ ଆମ ପାଖରେ ସେ ଚାଷୀ ଅଛନ୍ତି, ଶ୍ରୀଯୁକ୍ତ ବୈଶାଖ ସାହୁ, ତାଙ୍କୁ ଆମେ ପଚାରିବା। ବୈଶାଖ ବାବୁ, ଆପଣ ଏଇ ଯେଉଁ ଆପଣଙ୍କର ଶସ୍ୟ କାଟ କରାଗଲା ଏବଂ ସେଥିରୁ ଯେଉଁ ଫଳାଫଳ ଆମେ ଦେଖିଲୁ ଯେ ଆପଣଙ୍କୁ ହେକ୍ଟର ପ୍ରତି 106 କୁଇଣ୍ଟାଲ ଧାନ ଅମଳ ହେବାର ଯୋଜନା ରହିଛି, ଆପଣ ଏ ବିଷୟରେ କ'ଣ କହୁଛନ୍ତି? ଆର ବର୍ଷ ଆପଣ ଏତିକି ଧାନ ପାଇଥିଲେ ନା ଏ ବର୍ଷ ଭଲ ହେଇଛି? କିଛି ଆପଣଙ୍କ ପ୍ରତିକ୍ରିୟା?
ନାଇଁ, ଗତ ବର୍ଷ ତ ହିସାବରେ ହେଇନି, ନିଶ୍ଚୟ ଏ ବର୍ଷ ଅଧିକା ଧାନ ହେଇଛି। ଆଉ ଆମର ସାଧାରଣ ଚାଷରୁ ଦ୍ୱିଗୁଣରୁ ବି ଅଧିକା ଧାନ ହେଉଛି।
ଶସ୍ୟକାଟ ପରୀକ୍ଷାର ଫଳାଫଳ ଚାଷୀଙ୍କୁ ବେଶ ଆନନ୍ଦିତ କରିଦେଇଥିଲା।
ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନା ଆମ ଜିଲ୍ଲାରେ ଦୁଇଟି ଫସଲ ପାଇଁ କାର୍ଯ୍ୟକାରୀ ହେଉଛି। ଗୋଟିଏ ହେଉଛି NFSM rice ଏବଂ ଆଉ ଗୋଟିଏ ହେଉଛି NFSM pulse. NFSM rice ଯୋଜନାରେ ଆମ ଜିଲ୍ଲାରେ ଆମେ 1000 ହେକ୍ଟର ଜାଗାରେ ଶ୍ରୀ ପ୍ରଣାଳୀରେ ଚାଷ କରାଯାଇଥିଲା ଏବଂ 1000 ହେକ୍ଟର ଜାଗାରେ ହାଇବ୍ରିଡ଼ କିସମ ଉପରେ ଚାଷ କରାଯାଇଥିଲା। ହାଇବ୍ରିଡ଼ କିସମରେ ଆମେ KRH 2 variety ନେଇଥିଲୁ। ତା ଧାଡ଼ି ବୁଣା ତ ନୁହେଁ, ସବୁ ଧାଡ଼ି ରୁଆ କରାଯାଇଥିଲା ଏବଂ ଶ୍ରୀ ମେଥଡ଼ରେ ମଧ୍ୟ କିଛି ହାଇବ୍ରିଡ଼ ମଧ୍ୟ କରାଯାଇଥିଲା। ସେଭଳି ଶ୍ରୀ ଯେଉଁ 1000 ହେକ୍ଟର ଅଛି, ସେଇଟା MTU 1001 କିସମରେ କରାଯାଇଥିଲା। ଏଇଟା ମଧ୍ୟ ବିହନ ପ୍ରଡକ୍ସନ୍ ଯୋଜନା ମଧ୍ୟ ଏଥିରେ କରାଯାଇଛି। ଏ ଯେଉଁ 1000 ହେକ୍ଟର ଶ୍ରୀ ଆମ ଜିଲ୍ଲାରେ ପ୍ରାୟ 10ଟି ବ୍ଲକରେ ଆମେ ନେଇଥିଲୁ। ମୂଳରୁ ଶ୍ରୀ ପ୍ରଣାଳୀ ଚାଷ ବହୁତ ଭଲ ଭାବରେ ଚାଷ କରାଯାଇଥିଲା। ନର୍ସରୀ ପ୍ରିପାରେସନ୍ ଠାରୁ ଆରମ୍ଭ କରି ରୋଇବା ପ୍ରଣାଳୀ, କୋନୋ ୱିଡର ବା ମାଣ୍ଡୁଆ ୱିଡର ଚଳାଇବା ପ୍ରଣାଳୀ, ସବୁ କ୍ଷେତ୍ରରେ ଭଲ ଭାବରେ ଯତ୍ନ ନିଆଯାଇଥିଲା। ଚାଷୀମାନେ ମଧ୍ୟ ଏହାକୁ ଆଗ୍ରହର ସହିତ କରିଥିଲେ। ଶ୍ରୀ ପ୍ରଣାଳୀରେ ଆମେ ଆମ ଜିଲ୍ଲାରେ 121 କୁଇଣ୍ଟାଲ, ହେକ୍ଟର ପ୍ରତି 121 କୁଇଣ୍ଟାଲ ଅମଳ ହେବାର ଆମେ ଦେଖିଲୁ। ସେଭଳି ହାଇବ୍ରିଡ଼ କେସ୍ରେ ମଧ୍ୟ 134 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ହେଇଛି ହେକ୍ଟର ପ୍ରତି। ତେଣୁ ଏଇ ଯେଉଁ ହାଇବ୍ରିଡ଼ ଆଉ ଯେଉଁ ଶ୍ରୀ ମେଥଡ଼ କରାଗଲା, ୟାକୁ ଆମ ଜିଲ୍ଲାର ପ୍ରତ୍ୟେକ ଚାଷୀ ପ୍ରାୟ ଦେଖିଛନ୍ତି କି, କାରଣ ୟାକୁ ଆମେ ବହୁ ରାସ୍ତା କଡ଼ରେ, ଅନେକ ଜାଗାରେ ରାସ୍ତା କଡ଼ରେ ନେଇଥିଲୁ, ଯେଉଁ ଜାଗାରେ କି ଲକ୍ଷ ଲକ୍ଷ ଚାଷୀ ୟାକୁ ଦେଖିଛନ୍ତି ଏବଂ ଏହାଦ୍ୱାରା ଏଇ ଶ୍ରୀ ମେଥଡ଼ ଦ୍ୱାରା ଯେଉଁ ଅଧିକ ଅମଳ ହେଉଛି ତା'ର ବିଷୟରେ ମଧ୍ୟ ଭଲ ଭାବରେ ବୁଝିଛନ୍ତି।
ଆଉ ଏଇ ଯୋଜନା ଆଗାମୀ ଦିନରେ ପ୍ରତ୍ୟେକ ଚାଷୀ ପାଖରେ ପହଞ୍ଚିବ। ଏ ବର୍ଷ ଯେତେ ହେଇଛି, ତା'ର 10 ଗୁଣ ଚାଷୀ ପ୍ରାୟ ୟାକୁ ଆପଣେଇବେ। ତେଣୁ ଏଇ ଯେଉଁ ଶ୍ରୀ ମେଥଡ଼ ଏବଂ ଶଙ୍କର ଜାତୀୟ କିସମ, ୟାକୁ ବହୁଳ ଭାବରେ ପ୍ରସାର ହେଇଛି ଆମ ଜିଲ୍ଲାର ଚାଷୀମାନଙ୍କ ଭିତରେ।
ବାସ୍ତବରେ ଜାତୀୟ ଖାଦ୍ୟ ନିରାପତ୍ତା ମିଶନର ଚାଷୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାର ଏଇଭଳି ଏକ ଯୁଗାନ୍ତକାରୀ ପ୍ରୟାସ ଗ୍ରହଣଯୋଗ୍ୟ ଅଟେ।